କଣ୍ଠପଡ଼ା ବ୍ଲକ ଅନ୍ତର୍ଗତ ଓଲଟପୁର ସ୍ଥିତ ଆରୋଗ୍ୟ ଭବନରେ ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ଏବଂ ଉତ୍କଳ ବିପନ୍ନ ସହାୟତା ସମିତି ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି ଶିବିର ସକାଳ 9 ଘଟିକା ଠାରୁ ଆରମ୍ଭ ହୋଇ ମଧ୍ୟାହ୍ନ 2 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ସ ଡାଇରେକ୍ଟର ଆଶୁତୋଷ ବିଶ୍ୱାସ ଏବଂ ନିର୍ତାର ଡାଇରେକ୍ଟର ପତିତପାବନ ମହାନ୍ତି ଯୋଗ ଦେଇଥିଲେ। ଏହି ଶିବିରରେ 60ରୁ ଉର୍ଦ୍ଧ୍ୱ ଲୋକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ନିର୍ତାରର ଛାତ୍ରଛାତ୍ରୀମାନେ ମଧ୍ୟ ଆସି ଏହି ଶିବିରରେ ଡାକ୍ତରମାନଙ୍କର ସହାୟତାରେ ରକ୍ତଦାନ କରିଥିଲେ। Bureau report, Vinayak news. Vinayak ନ୍ୟୁଜ୍ର ପ୍ରତିଟି ଖବର ଦେଖିବା ପାଇଁ ଫେସବୁକ୍ ପେଜ୍କୁ ଫଲୋ କରିବା ସହ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। କିପରି ଲାଗୁଛି ଲାଇକ୍ ଓ କମେଣ୍ଟସ୍ କରିବା ପାଇଁ ଯେପରି ନ ଭୁଲନ୍ତି। ଧନ୍ୟବାଦ।